ନମସ୍କାର ବନ୍ଧୁଗଣ, ଭଗବାନଙ୍କ ନିକଟରେ ସନ୍ଧ୍ୟା ଦୀପ ଜାଳିବା ସମୟରେ ପାଳନ କରନ୍ତୁ ଏହି 7ଟି ନିୟମ। ଜନ୍ମ ଜନ୍ମାନ୍ତରର ଦୁଃଖ କଷ୍ଟ ଦାରିଦ୍ରତା ହେବ ଦୂର, ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ ଆପଣଙ୍କ ଘର। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ବନ୍ଧୁଗଣ, ଆମେ ହିନ୍ଦୁ ସନାତନ ଧର୍ମୀ। ଆମ ଦିନର ପ୍ରାରମ୍ଭ ହୋଇଥାଏ ଭଗବାନଙ୍କର ନାମ ସ୍ମରଣ କରିବାରୁ ଏବଂ ଦିନର ଅନ୍ତ ଘଟେ ଭଗବାନଙ୍କୁ ପ୍ରଣାମ କରି। ପ୍ରତ୍ୟେକ ଦିନ ଆମେ ସକାଳ ଏବଂ ସନ୍ଧ୍ୟା ସମୟରେ ଭଗବାନଙ୍କର ପୂଜା ବନ୍ଦନା କରିଥାଉ। ବିଶେଷ ରୂପରେ ଘରର ବିବାହିତା ମହିଳାମାନେ ଭଗବାନଙ୍କର ପୂଜାର୍ଚ୍ଚନା କରିଥାନ୍ତି, କାହିଁକି ନା ସେମାନେ ହେଉଛନ୍ତି ଘରର ଲକ୍ଷ୍ମୀ ସଦୃଶା। ସେମାନଙ୍କ ଶ୍ରଦ୍ଧା ଭକ୍ତି ଚାଲିଚଳନରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ବିବାହିତା ମହିଳାମାନେ ଭୁଲରେ ବି ସନ୍ଧ୍ୟା ସମୟରେ କିଛି ଏମିତି କାମ ଅଛି, ଯେଉଁ କାମ ଗୁଡ଼ିକୁ ଜାଣତରେ ହେଉ ବା ଅଜାଣତରେ କରିବା ଉଚିତ ନୁହଁ, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯାହା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଯେଉଁ ଘରର ମହିଳାମାନେ ସନ୍ଧ୍ୟା ସମୟରେ 7ଟି ନିୟମର ପାଳନ କରିଥାନ୍ତି, ମା ଲକ୍ଷ୍ମୀଙ୍କର ବିଶେଷ କୃପା ସେମାନେ ପ୍ରାପ୍ତ କରିଥାନ୍ତି। କେବେ ବି ତାଙ୍କ ଜୀବନରେ ଦୁଃଖ କଷ୍ଟ ଦାରିଦ୍ରତା ନଥାଏ, ଧନ ଅନ୍ନର ଅଭାବ ହୋଇନଥାଏ। ବନ୍ଧୁଗଣ, ସନ୍ଧ୍ୟା ସମୟ କହିଲେ ଦିନର ଅନ୍ତ ଏବଂ ରାତ୍ରିର ପ୍ରାରମ୍ଭର ସମୟକୁ ଆମେ ସନ୍ଧ୍ୟା ସମୟ ବୋଲି କହିଥାଉ। ପ୍ରଥମ ଜାଣିବା କଥା, ଭଗବାନଙ୍କର ସନ୍ଧ୍ୟା ବନ୍ଦନା କେଉଁ ସମୟରେ ଦେବା ଉଚିତ। ଆପଣମାନେ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସନ୍ଧ୍ୟା ଦେବାର ସମୟ ଜାଣିନଥାନ୍ତି, ତାର ନିୟମ ଜାଣିନଥାନ୍ତି, କେବଳ ଅନ୍ୟମାନଙ୍କର ଶଙ୍ଖ ଧ୍ୱନି ବା ସନ୍ଧ୍ୟା ଘଣ୍ଟ ଶୁଣି ସନ୍ଧ୍ୟା ଦେଇଥାନ୍ତି। ଏବଂ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସନ୍ଧ୍ୟା ସମୟରେ ଭଗବାନଙ୍କ ନିକଟରେ ସନ୍ଧ୍ୟାବତୀ ହିଁ ଦିଅନ୍ତି ନାହିଁ। ତେବେ ବନ୍ଧୁଗଣ, ଯେଉଁ ଘରେ ଭଗବାନଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ କି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଆଯାଏ ନାହିଁ, ସେ ଘରର ଉନ୍ନତି କେବେ ବି ହୋଇନଥାଏ। ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଯଦି ସକାଳ ସମୟରେ କେବଳ ଭଗବାନଙ୍କ ନିକଟରେ ଫୁଲ ଏବଂ ଧୂପବତୀ ଅର୍ପଣ କରିଦେଉଥିବେ, ତେବେ ସନ୍ଧ୍ୟା ସମୟରେ ଭଗବାନଙ୍କ ନିକଟରେ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ ଏବଂ କିଛି ନିୟମ ଅଛି ଯେଉଁ ନିୟମର ପାଳନ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ସନ୍ଧ୍ୟା ସମୟରେ କେଉଁ ନିୟମକୁ ପାଳନ କରିବା ଉଚିତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ପ୍ରଥମ କଥା, ଆପଣମାନେ କେଉଁ ସମୟରେ ସନ୍ଧ୍ୟା ଦେବେ? ବନ୍ଧୁଗଣ, ଦିନର ଅନ୍ତ ଏବଂ ରାତ୍ରିର ପ୍ରାରମ୍ଭ ସମୟ ହେଉଛି ପ୍ରକୃତ ସନ୍ଧ୍ୟା ଦେବାର ସମୟ। ଆପଣମାନେ ଘଣ୍ଟା ଦେଖି ସ୍ଥିର କରିପାରିବେ ନାହିଁ ସନ୍ଧ୍ୟାର ସମୟ କ'ଣ, କାରଣ ଖରାଦିନରେ ବିଳମ୍ବରେ ସନ୍ଧ୍ୟା ହେଉଥିବା ବେଳେ ଶୀତ ଦିନରେ ଜଲ୍ଦି ହେଇଯାଇଥାଏ। ତେଣୁ ଆପଣମାନେ ଘର ବାହାରକୁ ଯାଇ ଦେଖନ୍ତୁ ପ୍ରକୃତ ସନ୍ଧ୍ୟା ଦେବାର ସମୟକୁ। ଏହି ସମୟଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସମୟରେ ସ୍ୱୟଂ ଦେବାଦେବୀମାନେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ପ୍ରତ୍ୟେକ ଘରକୁ ବିଚରଣ କରିଥାନ୍ତି, ବିଶେଷ ରୂପରେ ମା ଲକ୍ଷ୍ମୀ। ଯେଉଁ ଘରେ ସଠିକ୍ ସମୟରେ ସନ୍ଧ୍ୟା ବନ୍ଦନା କରାଯାଇଥାଏ, ସେ ଘରେ ମା ଲକ୍ଷ୍ମୀ ସ୍ଥିର ରୂପରେ ବାସ କରିଥାନ୍ତି। ଆପଣମାନେ ଦେଖିଥିବେ, ଯେଉଁ ଘରର ଲୋକମାନେ ସନ୍ଧ୍ୟା ସମୟରେ ଠିକ୍ ସମୟରେ ସନ୍ଧ୍ୟା ଦେଉଥିବେ, ଶାଳଗ୍ରାମଙ୍କର ପୂଜା କରୁଥିବେ, ଗୁରୁଜନଙ୍କ ଦ୍ୱାରା କୁହାଯାଇଥିବା ନିୟମକୁ ପାଳନ କରୁଥିବେ, ସେ ଘରେ ସର୍ବଦା ସୁଖ ଶାନ୍ତି ବିରାଜମାନ କରିଥାଏ। ପରିବାରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିଥାଏ।
ତେବେ ବନ୍ଧୁଗଣ, ଦିନର ଶେଷ ଏବଂ ରାତ୍ରିର ପ୍ରାରମ୍ଭ ଏହି ସମୟକୁ ସନ୍ଧ୍ୟା ସମୟ ଭାବରେ ବିବେଚନା କରାଯାଇଛି। ଆପଣମାନେ ସନ୍ଧ୍ୟା ହେବା ପୂର୍ବରୁ ଥରେ ମାତ୍ର ବାହାରକୁ ଚାଲିଯିବେ, ଆକାଶକୁ ଦେଖି ନିଶ୍ଚୟ କରିବେ ଏହା ସନ୍ଧ୍ୟାର ସମୟ କି ନାହିଁ। ଏବେ ଜାଣିବା ସନ୍ଧ୍ୟାବତୀଟି କିପରି ଓ କେଉଁ କେଉଁ ସ୍ଥାନରେ ଲଗେଇବେ। ପ୍ରଥମ ସ୍ଥାନଟି ହେଉଛି ଆପଣଙ୍କ ଘରର ଠାକୁର ଘର। ବନ୍ଧୁଗଣ, ଆପଣମାନେ ଯେତେବେଳେ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଯାହା ବି ସମସ୍ୟା ରହିଛି, ଯାହା ବି ଅସୁବିଧା ରହିଛି, ଯାହା ବି ମନସ୍କାମନା ରହିଛି, ତାହା ଆପଣ ଭଗବାନଙ୍କୁ ଜଣାଇ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ସେ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଛି, ତାହାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଦ୍ୱିତୀୟ ସ୍ଥାନଟି ହେଉଛି ମା ବୃନ୍ଦାବତୀଙ୍କ ନିକଟରେ। ବନ୍ଧୁଗଣ, ମା ବୃନ୍ଦାବତୀଙ୍କ ନିକଟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଦୀପଟିଏ ଜଳାଇ ଦିଅନ୍ତୁ ଏବଂ 7 ଥର ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ତାହା ନିଶ୍ଚୟ ସେ ଦୂର କରିଦେବେ। ତୃତୀୟ ସ୍ଥାନଟି ହେଉଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ। ବନ୍ଧୁଗଣ, ଆମ ଘରକୁ ବିଶେଷ ରୂପରେ ଦେବାଦେବୀମାନେ ଘରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁ ସେମାନଙ୍କୁ ଏହି ମୁଖ୍ୟ ଦ୍ୱାରରେ ଦୀପଟିଏ ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଆପଣମାନେ ମୁଖ୍ୟ ଦ୍ୱାରର ବାମ ପଟକୁ ଦୀପ ପ୍ରଜ୍ୱଳନ କରିବେ। ବାମ ପଟକୁ ଅର୍ଥାତ୍ ଘରୁ ବାହାରକୁ ଆସିବା ସମୟରେ ଯେ ପଟକୁ ବାମ ହାତ ରହିବ, ସେଇ ସାଇଡ଼ରେ ଦୀପଟିଏ ପ୍ରଜ୍ୱଳନ କରିବେ। ଧ୍ୟାନ ଦେବେ, ଦୀପଟିକୁ ଆପଣମାନେ ସେମିତି ତଳେ ବସେଇବେ ନାହିଁ। କିଛି ଅକ୍ଷତ ବା ଅରୁଆ ଚାଉଳ ରଖି ଦୀପଟିଏ ପ୍ରଜ୍ୱଳନ କରିବେ ଏବଂ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଛି, ତାହା କହି ପ୍ରଣାମ କରିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଯେଉଁ ବାପା ମା, ଭାଇ ଭଉଣୀମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଭଗବାନଙ୍କ ନିକଟରେ ଏବଂ ମା ବୃନ୍ଦାବତୀଙ୍କ ପାଖରେ ନିଶ୍ଚୟ ଦୀପ ପ୍ରଜ୍ୱଳନ କରୁଥିବେ, ମୁଁ ଜାଣିଛି। କ'ଣ ଆପଣମାନେ ମୁଖ୍ୟ ଦ୍ୱାରରେ ବି ଦୀପ ପ୍ରଜ୍ୱଳନ କରୁଛନ୍ତି କି? ଯେଉଁମାନେ କରୁଥିବେ ବହୁତ ଭଲ କଥା। ଯେଉଁମାନେ କରୁନଥିବେ ସେମାନଙ୍କୁ ଅନୁରୋଧ କରୁଛି, ମୁଖ୍ୟ ଦ୍ୱାରରେ ଦୀପଟିଏ ପ୍ରଜ୍ୱଳନ କରିବା ପ୍ରାରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାର ପ୍ରବେଶ ହେବ। କେବଳ ଗୋଟିଏ ମାସ ଭିତରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଆପଣମାନଙ୍କ ସହ ନିଶ୍ଚୟ ଭାବରେ ଚମତ୍କାର ଘଟିବ, ଯାହା ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। କିନ୍ତୁ ଯେତେବେଳେ ଆପଣମାନେ ଦୀପ ଲଗାଉଛନ୍ତି, ସେତେବେଳେ ଶ୍ରଦ୍ଧା ଭକ୍ତିର ସହ ଦୀପ ପ୍ରଜ୍ୱଳନ କରନ୍ତୁ। ନିଜ ମନରେ ସ୍ୱାର୍ଥ ରଖି, ଗର୍ବ ରଖି ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ ନାହିଁ। ନିସ୍ୱାର୍ଥପର ଭାବନା ରଖି ଶ୍ରଦ୍ଧାର ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଓ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଏବେ ଆପଣମାନେ ଭାବୁଥିବେ, କ'ଣ ଦୀପ ଲଗେଇଲେ ଆମର ସମସ୍ତ ସମସ୍ୟାର ସମାଧାନ ହେଇଯିବ? ହଁ ଆଜ୍ଞା, ଦେଖନ୍ତୁ, ଦୀପ ହିଁ ଏପରି ଏକ ମାର୍ଗ ଅଟେ ଯାହା ଭଗବାନଙ୍କ ସହ ଆମର ସଂଯୋଗ ଘଟାଇଥାଏ। କିନ୍ତୁ ନିର୍ଭର କରେ ଆମର ବିଶ୍ୱାସ ଉପରେ, ଆମର ଶ୍ରଦ୍ଧା ଉପରେ। ଆମେ କେତେ ସ୍ୱଚ୍ଛ ମନରେ ବିଶ୍ୱାସର ସହ ଭଗବାନଙ୍କର ପୂଜା କରୁଛୁ। ଯଦି ସ୍ୱଚ୍ଛ ମନରେ ବିଶ୍ୱାସର ସହ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ବିଶ୍ୱାସ କରନ୍ତୁ ଆଜ୍ଞା, ଭଗବାନ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଚତୁର୍ଥ କଥାଟି ହେଉଛି, ଯଦି ଆପଣମାନେ ସନ୍ଧ୍ୟା ଦେବା ପୂର୍ବରୁ ଶୌଚ ଆଦି କର୍ମ କରୁଛନ୍ତି, ତେବେ ଅଧା ସ୍ନାନ କରିନିଅନ୍ତୁ। କାହିଁକି ନା ଭଗବାନଙ୍କର ପୂଜାର୍ଚ୍ଚନା କରିବା ପୂର୍ବରୁ ସ୍ୱଚ୍ଛ ହେବା ନିହାତି ଆବଶ୍ୟକ ଅଟେ।
ଯଦି ଆପଣ ସ୍ନାନ ନ ବି କରୁଛନ୍ତି, ତେବେ କିଛି କଥା ନାହିଁ। ଆପଣମାନେ ନିଜର ଗୋଡ଼, ହାତ, ମୁହଁକୁ ଭଲ ଭାବରେ ଧୋଇ ସ୍ୱଚ୍ଛ ହୋଇଯାଆନ୍ତୁ। ତାପରେ ହିଁ ଆପଣମାନେ ସନ୍ଧ୍ୟା ଦିଅନ୍ତୁ। ବିନା ସ୍ୱଚ୍ଛ ହୋଇ ଭଗବାନଙ୍କର ସନ୍ଧ୍ୟା ବନ୍ଦନା କରନ୍ତୁ ନାହିଁ। ଏପରି କଲେ ହୁଏତ ଭଗବାନ ଆପଣଙ୍କର ଡାକକୁ ନ ଶୁଣିପାରନ୍ତି। ତେଣୁ ଆପଣମାନେ ସନ୍ଧ୍ୟା ଦେବା ପୂର୍ବରୁ ନିଶ୍ଚୟ ଭାବରେ ସ୍ୱଚ୍ଛ ହୋଇଯାଆନ୍ତୁ ଏବଂ ତାପରେ ସନ୍ଧ୍ୟା ଦିଅନ୍ତୁ। ପଞ୍ଚମ କଥାଟି ହେଉଛି, ଆପଣଙ୍କ ଘରେ ଯିଏ ବି ସନ୍ଧ୍ୟା ଦେଉଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ସନ୍ଧ୍ୟା ଦେବା ସମୟରେ ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିବା ଉଚିତ। ବିବାହିତା ମହିଳାମାନେ ସନ୍ଧ୍ୟା ଦେବା ସମୟରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା ସହିତ ଶୃଙ୍ଗାର ଜିନିଷ ଯେପରି ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ନିଶ୍ଚୟ ପରିଧାନ କରନ୍ତୁ। ମୁଣ୍ଡରେ ଓଢ଼ଣା ଦେଇ ସନ୍ଧ୍ୟା ଦେବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ, ନାରୀ ସୌଭାଗ୍ୟବତୀ ହେବ। ବନ୍ଧୁଗଣ, ଗୋଟିଏ କଥା ବିଶେଷ ରୂପରେ ଧ୍ୟାନ ଦେବେ। ସନ୍ଧ୍ୟା ଦେବା ପୂର୍ବରୁ ଘରର ଅଇଁଠା ବାସନ ଧୋଇ ନେବେ, ଝାଡ଼ୁ ମାରିବେ, କେଶରେ ତେଲ ଲଗେଇବେ ନାହିଁ, କେଶକୁ କୁଣ୍ଡେଇବେ ଇତ୍ୟାଦି କାମକୁ ସାରି ଦେଇଥିବେ। ଯଦି ସନ୍ଧ୍ୟା ପରେ ଏସବୁ କାମ କରୁଛନ୍ତି ଆପଣମାନେ, ବା ଘର ପରିଷ୍କାର ନାହିଁ, ବା ଘରର ମୁଖ୍ୟ ଦ୍ୱାରରେ ଚପଲ, ଜୋତା କିମ୍ବା ଝାଡ଼ୁ ପଡ଼ିଛି, ତେବେ ଜାଣି ରଖନ୍ତୁ, କେବେ ବି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ନାହିଁ। ବାସ କରିବା ତ ଦୂରର କଥା ଆଜ୍ଞା, ଘରକୁ ପ୍ରବେଶ ମଧ୍ୟ କରିବେ ନାହିଁ। ତେଣୁ ଚେଷ୍ଟା କରିବେ ଏସବୁ କାମକୁ ସନ୍ଧ୍ୟା ପୂର୍ବରୁ ହିଁ ସାରିଦେବା ପାଇଁ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି କେହି ରୋଗରେ ପୀଡ଼ିତ ଅଛନ୍ତି ଆପଣଙ୍କ ଘରେ, ତେବେ ଏହି ଉପାୟଟି କରିବା ଦ୍ୱାରା ତାଙ୍କର ରୋଗ ବ୍ୟାଧିର ନିଶ୍ଚୟ ଉପଶମ ହେବ। ଏହାକୁ ଆପଣ କେବଳ 15 ଦିନ କରିକି ଦେଖନ୍ତୁ। ଯଦି ଆପଣଙ୍କୁ କିଛି ପରିବର୍ତ୍ତନ ଲକ୍ଷ୍ୟ ହେଉଛି, ଏହାକୁ 6ରୁ 7 ମାସ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଆପଣଙ୍କ ଘରୁ ରୋଗ ବ୍ୟାଧି ନିଶ୍ଚିତ ଭାବରେ ଦୂର ହେବ। ଏ ବିଷୟରେ ଆମ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ବନ୍ଧୁଗଣ, ଆପଣମାନେ କ'ଣ କରିବେ? ଆପଣ ଗାଈର ଗୋବରରେ ଘଷି ପ୍ରସ୍ତୁତ କରିନେବେ। ଘଷି ଶୁଖିଗଲା ପରେ ସେହି ଘଷିରେ ଅଳ୍ପ କିଛି କର୍ପୂର, କିଛି ଝୁଣା ଏବଂ 5ଟି କିମ୍ବା 7ଟି ବା 9ଟି ଲବଙ୍ଗ ଦେଇ ଏକା ସହ ଜଳେଇ ନେବେ। ଯଦି ନିମ୍ବପତ୍ର ବା ବେଲପତ୍ର ଘର ପାଖରେ ଅଛି, ତାହା ମଧ୍ୟ ସେଥିରେ ଆପଣମାନେ ଦେଇପାରିବେ। ଯେତେବେଳେ ନିଆଁ ଜଳାଉଛନ୍ତି, ଟିକେ ସାବଧାନର ସହ ନିଆଁ ଜଳେଇବେ, ଏହା ମଧ୍ୟ ଧ୍ୟାନ ଦେବେ। ତାପରେ ସେହି ଧୂଆଁକୁ ନିଜର ସବୁ ରୁମ୍ରେ, ବାରିପଟେ, ଅଗଣାରେ, ସବୁ ଜାଗାରେ ବୁଲେଇ ଦିଅନ୍ତୁ। ଏହା କରିବା ଦ୍ୱାରା କେବଳ ଗୋଟିଏ ମାସ ଭିତରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ଆର୍ଥିକ ସମସ୍ୟା ହେଉ ବା ଶାରୀରିକ ସମସ୍ୟା, ତାହା ନିଶ୍ଚିତ ଦୂର ହେବ। ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ହଁ ଆଜ୍ଞା, କେବଳ ଥରଟିଏ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହ କରନ୍ତୁ, ଦେଖିବେ ଆପଣଙ୍କ ସହ ଚମତ୍କାର ନିଶ୍ଚୟ ହେବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପୂଜାରେ ଗୋବରର ପ୍ରୟୋଗ ହୋଇଥାଏ, ଏହା ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଯେଉଁ ଘରେ ଗାଈର ଗୋବରରେ ଘଷି ପ୍ରସ୍ତୁତ କରି ଧୂପ ଦିଆଯାଇଥାଏ, ସେ ଘରେ ମା ଲକ୍ଷ୍ମୀଙ୍କ ସହ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। କାରଣ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ ଏବଂ ଗୋବର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣମାନେ ତ ଜାଣିଥିବେ, ସେ ଲକ୍ଷ୍ମୀ ପୂଜା ହଉ ବା ମାଣବସା ଗୁରୁବାର ପୂଜା ହଉ, ସୁଦଶା ବ୍ରତ ହେଉ ବା ଅନ୍ୟ ଯେକୌଣସି ମା ଲକ୍ଷ୍ମୀଙ୍କ ପୂଜା ମାନେ ଗୋବର ଆଗ ଲାଗିଥାଏ। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରର ମୁଖ୍ୟ ଦ୍ୱାରରେ ଗୋବର ପାଣି ସିଞ୍ଚନ କରାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ସେ ଘରକୁ ଆଗମନ କରିବେ। ସେହିପରି ନୂତନ ଘର ତିଆରି କରିବା ପୂର୍ବରୁ ଆଗ ଗୋବର ଲିପି ପୂଜା କରାଯାଇଥାଏ, କାରଣ ଗୋବର ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଅଟେ।
ବନ୍ଧୁଗଣ, ଏବେ ଜାଣିବା ଯଦି ଆପଣମାନେ ଆମିଷ ଭୋଜନ କରିଥିବେ ତେବେ ସନ୍ଧ୍ୟା କିପରି ଦେବେ। ଯଦି ଆପଣ ଆମିଷ ଭୋଜନ କରିଛନ୍ତି ସନ୍ଧ୍ୟା ଦେବା ପୂର୍ବରୁ, ତେବେ ଆପଣମାନେ ସ୍ନାନ କରିପାରିବେ ଅଥବା ଗୋଡ଼, ହାତ, ମୁହଁକୁ ଭଲ ଭାବରେ ଦେଇ ଧୋଇ ନେବେ। ଅଳ୍ପ ପାଣି ହାତରେ ନେଇ ମୁଣ୍ଡରେ ଟିକିଏ ଛିଞ୍ଚି ନେବେ ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରିନେବେ। ଏପରି କରିବା ଦ୍ୱାରା ଆପଣମାନଙ୍କର ଯେଉଁ ଆମିଷ ଖାଇଥିବେ ତାହା ଦୋଷ ଖଣ୍ଡିତ ହୋଇଥାଏ। ଏହାପରେ ଆପଣମାନେ ଭଗବାନଙ୍କର ପୂଜାର୍ଚ୍ଚନା ବା ସନ୍ଧ୍ୟା ଦୀପ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଭଗବାନ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଆଉ ଗୋଟିଏ କଥା ବନ୍ଧୁଗଣ, ସନ୍ଧ୍ୟା ଦେବା ସମୟରେ ଆପଣମାନେ ଶ୍ରୀ ସୂକ୍ତ ବା ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ, ଶ୍ରବଣ କରନ୍ତୁ। ଦେଖିବେ ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଏହା ସହ ନିଜର କର୍ମକୁ, ନିଜର କର୍ତ୍ତବ୍ୟକୁ ସବୁବେଳେ ଠିକ୍ ଠିକ୍ କରନ୍ତୁ। ନିଜର ଗୁରୁଜନମାନଙ୍କୁ ଶ୍ରଦ୍ଧା ଭକ୍ତି କରନ୍ତୁ, ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଘରର ନାରୀମାନଙ୍କୁ ଅପମାନ କେବେ ବି ଦିଅନ୍ତୁ ନାହିଁ, ତାଙ୍କର ଯଥାୋଚିତ ସମ୍ମାନ କରନ୍ତୁ। ଯଦି ଆପଣମାନେ ନାରୀଙ୍କର ଅପମାନ କରୁଛନ୍ତି, ତେବେ ଆପଣମାନେ ଯେତେ ବି ଧନ, ଯେତେ ବି ଧର୍ମ ଅର୍ଜନ କଲେ ମଧ୍ୟ ତାର ସୁଫଳ ଆପଣମାନଙ୍କୁ କେବେ ବି ମିଳିବ ନାହିଁ। ଏହା ସହିତ ଆପଣମାନଙ୍କ ଆଖପାଖରେ ଯେଉଁମାନେ ବି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ଯଦି ଆପଣମାନେ ଦରିଦ୍ର ନାରାୟଣଙ୍କର ସାହାଯ୍ୟ କରୁଛନ୍ତି, ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କର ସାହାଯ୍ୟ କରିବେ। ଆପଣଙ୍କ ଘରେ ସେ ସ୍ଥିର ରୂପରେ ବାସ କରିବେ। କେବେ ବି ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ସବୁବେଳେ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।